ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ମୁହୂର୍ତ୍ତକୁ ପ୍ରତୀକ୍ଷା କରିକି ଥିଲେ, ଆଜି ସେ ମୁହୂର୍ତ୍ତର ଶେଷ ଘଟିଛି। ତ୍ରିରଥ ଆସି ଗୁଣ୍ଡିଚା ମନ୍ଦିରର ଯେଉଁ ଦକ୍ଷିଣ ଦ୍ୱାର ଯାହାକୁ କୁହାଯାଉଛି ବା ନବଗ୍ରହ ଦ୍ୱାର ଯାହାକୁ କୁହାଯାଏ, ସେ ନବଗ୍ରହ ଦ୍ୱାର ସମ୍ମୁଖରେ ଆସି ଉପସ୍ଥିତ। ଗୁଣ୍ଡିଚା ମନ୍ଦିର ଆଜି ଚଳଚଞ୍ଚଳ। ଯେଉଁ କଥାଟି ଆଗରୁ କହୁଥିଲେ, ଏପଟେ ଶ୍ରୀମନ୍ଦିରରେ ବିଚ୍ଛେଦ, ଏଣେ ଗୁଣ୍ଡିଚା ମନ୍ଦିରରେ ମିଳନର ହର୍ଷ। ଏ ବିଚ୍ଛେଦ ଏବଂ ମିଳନର ମନ୍ଥନ ଭିତରେ ଜଗନ୍ନାଥ ସଂସ୍କୃତିର କ୍ରମଶଃ ବିକାଶ ଘଟିଛି। ପ୍ରଭୁ ବର୍ତ୍ତମାନ ଆସି ଆସ୍ଥାନ ଜମେଇ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବସିଗଲେଣି। ତାଙ୍କର ଦଶାବତାର ଯାତ୍ରାର ପ୍ରଥମ ଭାଗ ଆଜି ସମ୍ପୂର୍ଣ୍ଣ ହେଇଛି। କାଲିଠୁ ଆରମ୍ଭ ହବ ଗୁଣ୍ଡିଚାର ଲୀଳା ଦ୍ୱିତୀୟ ଭାଗ, ଏବଂ ତାପରେ ତୃତୀୟ ଭାଗରେ ହବ ବାହୁଡ଼ାର ଲୀଳା। ଏ ଲୀଳା ଖେଳା ଭିତରେ ଆମେ ଆଜି ଅନେକ କଥା ଆଲୋଚନା କରିଲେ, ମାଙ୍କ କଥା ଆଲୋଚନା କଲେ, ମାଙ୍କୁ ସ୍ମରଣ କରିବାର କଥା ଆଲୋଚନା କଲେ, କିନ୍ତୁ ଏ ଆଲୋଚନା ଭିତରେ ଆମେ ପିତାଙ୍କୁ ଟିକେ ଟିକେ ଭୁଲିଗଲେ। ଜଗନ୍ନାଥଙ୍କର ପିତାଙ୍କ ସ୍ଥାନରେ ମର୍ଯ୍ୟାଦା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିଆଯାଇଛି। ତେଣୁ ଯଦି ମାଙ୍କ ପାଖକୁ ଆସିଲେ ତାହେଲେ ବାପାଙ୍କୁ କ'ଣ ଜଗନ୍ନାଥ କିଛି ଦେଉନାହାନ୍ତି? ଯେମିତି ଗୋଟିଏ ଭକ୍ତ ନାଁ ଦେଇଦେଲା ଧୂଳିଆ ଗୁଣ୍ଡିଚା, ସେମିତି ବାପାଙ୍କ ନାଁରେ ଗୋଟିଏ ବ୍ରତ ମଧ୍ୟ ପ୍ରଭୁ ଏଠି ଆରମ୍ଭ କଲେ। ତାର ନାମ ହେଲା ଇନ୍ଦ୍ରଦ୍ୟୁମ୍ନ ବ୍ରତ। ଆଜିଠାରୁ ରଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଲାଗି ହେଇଗଲା, ତା ପରଠୁ ଇନ୍ଦ୍ରଦ୍ୟୁମ୍ନ ବ୍ରତର ପରମ୍ପରା ଆରମ୍ଭ ହୁଏ। ଗୁଣ୍ଡିଚା ମନ୍ଦିରର ଅନତି ଦୂରରେ ଅଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଆଉ ବିଶ୍ୱାସ ଅଛି, ଶାସ୍ତ୍ରରେ ମତ ଅଛି, ଆପଣମାନେ ପ୍ରଭୁଙ୍କର ଏଇ 7 ଦିନ ରହଣି କାଳରେ ଯଦି ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ନିଜର ପିତୃପୁରୁଷଙ୍କର ପ୍ରତି ତାଙ୍କୁ ସ୍ମରଣ କରି ପିଣ୍ଡ ଦାନ କରିବେ, 22 ପାହାଚରେ ପିଣ୍ଡ ଦାନ କରିବା ସହ ସମକକ୍ଷ ଏହି ଦାନ ହେବ ଏବଂ ସେମାନଙ୍କର ମଧ୍ୟ ମୁକ୍ତିର ମାର୍ଗ ଏଇଠାରେ ରହି ପ୍ରଭୁ ଖୋଲିଦେବେ। ତେଣୁ କେଡ଼େ ବଡ଼ ଉପାଧି, ମାଙ୍କ ପାଇଁ ଯାତ୍ରା କଲେ ଆଉ ପିତାଙ୍କ ପାଇଁ ଭକ୍ତଙ୍କର ମୋକ୍ଷର ବାଟ ଖୋଲିଦେଲେ। ପିତାଙ୍କୁ ସମ୍ମାନ ଜଣେଇ ଏ ଇନ୍ଦ୍ରଦ୍ୟୁମ୍ନ ବ୍ରତର କଳ୍ପନା। ଏଇ ଯୋଉ ବ୍ରତ, ଏଇ ଯୋଉ ଜାତ, ଏଇ ଯୋଉ ନେତ ଆପଣ ଦେଖୁଛନ୍ତି, ଏ ସବୁ କିଛି ଭାରି ମନୋହର। କିନ୍ତୁ ଏ ମନୋହର ଭିତରେ ଏ ସବୁ କିଛି ଭାରି ରହସ୍ୟମୟ। ପ୍ରଭୁଙ୍କର କହୁଥିଲି ଦଶାବତାର ଯାତ୍ରା ସମ୍ପୂର୍ଣ୍ଣ ହେଇଛି। ଏ ଦଶାବତାର କେମିତି ଆପଣ ଦେଖନ୍ତୁ। ଏଇ ନବଦିନାତ୍ମକ ଯାତ୍ରାରେ ଦଶଦେବ ବିଗ୍ରହ ଯାତ୍ରା କରୁଥିବାରୁ ସାଧାରଣ ଏହାକୁ ଦଶାବତାର ଯାତ୍ରା କୁହାଗଲା। କିଏ ନା ତାଳଧ୍ୱଜ ରଥରେ ରହିଲେ ନୃସିଂହ, ବଳଭଦ୍ର, ରାମ, କୃଷ୍ଣ, ଇଏ ଚାରି। ଜଗନ୍ନାଥଙ୍କ ରଥରେ ରହିଲେ ମଦନ ମୋହନ, ବାସୁଦେବ ଓ ସ୍ୱୟଂ ଜଗନ୍ନାଥ, ଇଏ ତିନି ମୂର୍ତ୍ତି। ଏବଂ ସୁଭଦ୍ରାଙ୍କ ରଥରେ ରହିଲେ ସୁଭଦ୍ରା, ସୁଦର୍ଶନ, ଜୟଦୁର୍ଗା, ଇଏ ମିଶି ହେଲେ ତିନି, ତିନି ତିନି ଚାରି ମିଶିକି ହେଲେ 10 ମୂର୍ତ୍ତି। ତେଣୁ ଏହି ଯାତ୍ରାକୁ ଦଶାବତାର କୁହାଗଲା। ଅନ୍ୟ ଏକ ମତରେ ସ୍କନ୍ଦ ପୁରାଣ ବା ଭାଗବତ ବର୍ଣ୍ଣନା ଅନୁସାରେ ଜଗନ୍ନାଥ ତ ସ୍ୱୟଂ ଦଶାବତାର। ତେଣୁ ଯେତେବେଳେ ସ୍ୱୟଂ ଦଶାବତାର, ସେ ଅବତାରୀ ପୁଣି ସେ ଅବତାର। ତେଣୁ ଯେତେବେଳେ ସିଏ ନିଜେ ଏ ଯାତ୍ରାରେ ଯାତ୍ରା କରୁଛନ୍ତି, ତେଣୁ ଏ ଯାତ୍ରାକୁ ଦଶାବତାର ଯାତ୍ରା କହିବାରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ଦୀନକୃଷ୍ଣ ଦାସ କହିଲେ, କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ କରିବାକୁ ଜାତ ଜଗନ୍ନାଥ ଜନକ। ରସକଲ୍ଲୋଳରେ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଆକୁ ଲକ୍ଷ୍ୟ କରି ଲେଖିଲେ, ଦଶ ଅବତାରେ ଲୀଳା ଯାତରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ ଏ। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏହା ବ୍ୟତୀତ ଷୋଡ଼ଶ ଶତାବ୍ଦୀ ଯେଉଁ ଭକ୍ତି ଯୁଗ କୁହାଯାଉଛି, ମଧ୍ୟଯୁଗ, ରୀତି ଯୁଗ, ଏ ଯୁଗର କବିମାନେ ଜଗନ୍ନାଥଙ୍କୁ ବାମନ ମୂର୍ତ୍ତି ଭାବରେ ଚିନ୍ତନ କରିଛନ୍ତି, ଦଶାବତାର ଭାବରେ ଚିନ୍ତନ କରିଛନ୍ତି। ତେଣୁ ଏ 10 ମୂର୍ତ୍ତି ନଥିଲେ ମଧ୍ୟ ଏକକ ଜଗନ୍ନାଥ ଯଦି ଯାଉଛନ୍ତି, ତାହେଲେ ମଧ୍ୟ ଏହା ଦଶାବତାର ଯାତ୍ରା। ପରେ ଏଇ ରଥ ମାଧ୍ୟମରେ ବ୍ରହ୍ମାଣ୍ଡର ନିହିତ 10 ତତ୍ତ୍ୱକୁ ମଧ୍ୟ ପ୍ରଭୁ ଧାରଣ କରିକି ଯାଉଛନ୍ତି। ସ୍କନ୍ଦ ପୁରାଣରେ ଲେଖାଗଲା, ଆସନଂ ଜାଗତଂ ଭୂପ ସ୍ୱାସ୍ୱାନ ବିଗ୍ରହ ତଦ୍ ଜାନେନ ଜଗତାଂ ନାଥସ୍ତୋ ଜାନଂ ନ ବିଦ୍ୟତେ ପଶ୍ୟଶ୍ଚରାଚରଂ ସର୍ବଂ ଜ୍ଞାନ ଦର୍ଶେଶ ସୁନିର୍ମଳ। ଅର୍ଥାତ୍ ଯେ ନିଖିଳ ଜଗତର ଆସନ, ସେ ସ୍ୱୟଂ ଆସନ ବିଗ୍ରହ। ତେଣୁ ସ୍ୱୟଂ ଜଗନ୍ନାଥ ହିଁ ତାଙ୍କର ଯାନ, ସ୍ୱୟଂ ଜଗନ୍ନାଥ ହିଁ ଏଠି ନନ୍ଦିଘୋଷ, ତାଙ୍କ ବ୍ୟତୀତ ଅନ୍ୟ ଆଧାର ବିଦ୍ୟମାନ ନାହିଁ। ସେ ସୁନିର୍ମଳ ଜ୍ଞାନ ରୂପ ହୋଇ ସମସ୍ତ ବିଚାରକୁ ଦର୍ଶନ ଦେଉଛନ୍ତି। ଭାଗବତର ବର୍ଣ୍ଣନା ଅନୁଯାୟୀ ବିଦୁରଙ୍କର ସୃଷ୍ଟି ସୃଜନା ସମ୍ପର୍କିତ ଏକ ଜିଜ୍ଞାସାର ଉତ୍ତର ଦେଇ ମୈତ୍ରଙ୍କୁ ଯେଉଁ ବ୍ୟାଖ୍ୟା କରିଥିଲେ, ସେ ବ୍ୟାଖ୍ୟାରେ ସୃଷ୍ଟ ବ୍ରହ୍ମାଣ୍ଡର ଆପତ 9 ପ୍ରକାର ଅଟେ ଏବଂ ପ୍ରକୃତି ଏବଂ ବୈକୃତି ଭେଦର ଏକ ଦଶମ ସୃଷ୍ଟି ରହିଛି। ଏହି ସବୁ ମହତ୍ ତତ୍ତ୍ୱକୁ ମିଶି ପ୍ରଥମ ସୃଷ୍ଟି ମହତ୍ ତତ୍ତ୍ୱ ଭଗବାନଙ୍କ ପ୍ରେରଣାରେ ସତ୍ୱ ଗୁଣାଦିର ସମ୍ମିଶ୍ରଣର ଏହା ସ୍ୱରୂପ। ପ୍ରକୃତି ଓ ପୁରୁଷର ସଙ୍ଗମରୁ ଏହା ଉଦ୍ଭବ, ଅର୍ଥାତ୍ ଜଡ଼ ଓ ଚେତନାର ସମ୍ମିଶ୍ରଣ। ଏହି ମହତ୍ତତ୍ଵକୁ ଜାତ ତତ୍ତ୍ୱରୁ ଜାତ ହେଲା ଦ୍ୱିତୀୟ ସୃଷ୍ଟି, ଯାହା ହେଉଛି ଅହଙ୍କାର, ଯେଉଁଥିରୁ କି ପୃଥିବୀ ଆଦି ପଞ୍ଚ ମହାଭୂତ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଇତ୍ୟାଦି ଉତ୍ପତ୍ତି ହୋଇଥାଏ। ତୃତୀୟ ସୃଷ୍ଟି ଭୂତ ସର୍ଗ, ଯେଉଁଥିରେ ପଞ୍ଚ ମହାଭୂତକୁ ଉତ୍ପନ୍ନ କରୁଥିବା ପଞ୍ଚ ତନ୍ମାତ୍ର ବର୍ଗ ରହିଥାନ୍ତି। ଚତୁର୍ଥ ସୃଷ୍ଟି ହେଲା ଇନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ ଓ ପଞ୍ଚ କର୍ମେନ୍ଦ୍ରିୟ, 5 5 10, ଯେ ଜ୍ଞାନ ଶକ୍ତି ଓ କ୍ରିୟା ଶକ୍ତି ସମ୍ପନ୍ନ ଅଟେ। ତେଣୁ ପଞ୍ଚେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ୟାଙ୍କର କର୍ତ୍ତା ଧର୍ତ୍ତା ବି ଏଇ ତିନି ଯାତ୍ରାରେ ଅଛନ୍ତି। ତେଣୁ ଏ ଯାତ୍ରାର ନାମ ମଧ୍ୟ ଦଶାବତାର କୁହାଯାଇପାରିବ। ପଞ୍ଚମ ସୃଷ୍ଟି ସାତ୍ವಿକ ଅହଙ୍କାରରୁ ଉତ୍ପନ୍ନ ହୋଇଥାଏ। ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତା ଦେବତାମାନଙ୍କଠୁ ଏହା ଥାଏ। ମନ ଏହି ସୃଷ୍ଟିର ଅନ୍ତର୍ଗତ ତଥା ଏହାର ଅଧିପତି। ଷଷ୍ଠ ସୃଷ୍ଟି ହେଲା ଅବିଦ୍ୟା, ଯେଉଁଠାରେ ତମିସ୍ରା, ଅନ୍ଧତମିସ୍ରା, ତମ, ମୋହ, ମହାମୋହ ଆଦି ପଞ୍ଚତତ୍ତ୍ୱ ରହିଥାନ୍ତି। ଏମାନେ ଜୀବର ବୁଦ୍ଧିକୁ ଆଚ୍ଛାଦିତ କରି ବିପରୀତମୁଖୀ କରିଥାନ୍ତି। ଏହିପରି ଷଡ଼ ପ୍ରାକୃତ ସୃଷ୍ଟି ଅଟେ। ବୈକୃତ ସୃଷ୍ଟି ତିନି ଭାଗରେ ବିଭକ୍ତ, ସ୍ଥାବର, ତିର୍ଯ୍ୟକ ଓ ମାନୁଷ୍ୟ। ତାପରେ ଆସିଲା ସପ୍ତମ ସୃଷ୍ଟି ସ୍ଥାବର। ଏହା ଷଡ଼ ଭାଗରେ ବିଭକ୍ତ। କ'ଣ? ବନସ୍ପତି, ଔଷଧେୟ, ଲତା, ତସ୍କର, ବିରୁଧ, ଧୂମ୍ର। ଏବଂ ତାପରେ ହେଲା ଆପଣଙ୍କର ୟାକୁ ନେଇ କୁହାଗଲା ଜୀବଂ ପଶ୍ୟାମି ବୃକ୍ଷାଣଂ ମୈଚେତ୍ରେଣ ବିଦ୍ୟତେ। ତେଣୁ ଏ ଜଡ଼ ହେଲେ ମଧ୍ୟ ଚେତନା, ଏହାର ଫୁଲରୁ ଫଳ ହୁଏ ଏବଂ ଏହି ଫୁଲରୁ ପୁନଶ୍ଚ ବୃକ୍ଷ ଜନ୍ମ ନିଏ। ଆମ୍ବ, ନିମ୍ବ, ଡାଳିମ୍ବ, ଜାମ୍ବୁ ଇତ୍ୟାଦି ଆପଣ ଦେଖନ୍ତୁ ଏ ରଥରେ ବ୍ୟବହୃତ ହେଉଛନ୍ତି। ତେଣୁ ସ୍ଥାବରର ଯେଉଁ 10 ସ୍ତର, ତାକୁ ମଧ୍ୟ ପ୍ରଭୁ ଏ ଯାତ୍ରାରେ ନେଇକି ଯାଉଛନ୍ତି। ତାପରେ ଅଷ୍ଟମ ସୃଷ୍ଟି ତିର୍ଯ୍ୟକ ଯୋନି। ଏ ସର୍ଗରେ ଅନ୍ତର୍ଭୁକ୍ତ ଆପାତ ବିଭିନ୍ନ ପଶୁପକ୍ଷୀ ଅଟନ୍ତି। ଏମାନେ 5 ପ୍ରକାର ପଶୁପକ୍ଷୀ, ସରୀସୃପ, କୀଟ, ସ୍ଥାବର। ଏହି ଜୀବମାନଙ୍କର କାଳ ଜ୍ଞାନ ନଥାଏ। ଏମାନେ ମଧ୍ୟ, ୟାଙ୍କୁ କୁହାଗଲା ଅଜ୍ଞାନଂ ତମଗୁଣେ ଥାନ୍ତି, କେବଳ ପ୍ରାଣେ ସେ ଜାଣନ୍ତି। ଏମାନେ ମଧ୍ୟ ଯାତ୍ରାରେ ସଂସିତ।
ଜଗନ୍ନାଥଙ୍କ ରଥରେ ଦେଖନ୍ତୁ ପକ୍ଷୀମାନଙ୍କର ଚିହ୍ନ ଅଛି, ପଶୁମାନଙ୍କର ଚିହ୍ନ ଅଛି, ସରୀସୃପମାନଙ୍କର ମଧ୍ୟ ଚିହ୍ନ ଅଛି। ଏମାନଙ୍କ ଭିତରୁ କେହି କେହି ଦୁଇ ଖୁର ବିଶିଷ୍ଟ ବା ଅନ୍ୟାନ୍ୟ ଥାନ୍ତି। ଏସବୁ ହେଲେ ଅଷ୍ଟମ ସର୍ଗ। ତାପରେ ନବମ ସର୍ଗ ହେଉଛି ମନୁଷ୍ୟ। ମନୁଷ୍ୟ ଏ ରଥଯାତ୍ରାରେ ଦେଖନ୍ତୁ ସମୁଦ୍ର ଭଳିଆ ମାଳ ମାଳ ହେଇ ବୁଲୁଛି, ଯାହାର ଆହାରର ପ୍ରଭାବ ଉପରୁ ତଳକୁ ହୋଇଥାଏ। ଏବଂ ଦଶମ ସର୍ଗ ଦେବ ସର୍ଗ ଅଟେ। ଦେବତାମାନେ ମଧ୍ୟ ଏ ଯାତ୍ରାକୁ ଦେଖୁଛନ୍ତି। ତେଣୁ ସଂସାରର ଏଇ ଯୋଉ ଆଠଟି ସୃଷ୍ଟି, ଆଠଟି ସ୍ତରର ସୃଷ୍ଟି, ସେମାନେ ମଧ୍ୟ ନିଜକୁ ଏ ଯାତ୍ରାରେ ସମ୍ମିଳିତ କରିଛନ୍ତି ବୋଲି ଏହାକୁ ଦଶାବତାର କୁହାଗଲା। ପୂର୍ବରୁ ଏଇମାନେ ପ୍ରାକୃତ ସୃଷ୍ଟିର ଅନ୍ତର୍ଭୁକ୍ତ ହେଉଥିଲେ। ପ୍ରାକୃତ ଏବଂ ବୈକୃତ ଉଭୟର ସମଷ୍ଟି ହେତୁ ଏହା କୌମାର ସର୍ଗ ବା ଦେବ ସର୍ଗ ଏପରି ଦୁଇ ଭାଗରେ ବିଭକ୍ତ ଥିଲେ। ସାନନ୍ଦ ସନନ୍ଦ କୁମାର ଆଦି ବ୍ରହ୍ମର୍ଷିମାନେ କୌମାର ସର୍ଗର ଅନ୍ତର୍ଭୁକ୍ତ ହେଲାବେଳେ ପିତର, ଅସୁର, ବିବୁଦ୍ଧ, ଗନ୍ଧର୍ବ, ଅପସରା, ସିଦ୍ଧ, ଚାରଣ, ଯକ୍ଷ, ରକ୍ଷ, ଭୂତ, ପିଶାଚ, ପ୍ରେତ, କିନ୍ନର, ବିଦ୍ୟାଧର ଆଦି ଦେବସର୍ଗର ଅନ୍ତର୍ଭୁକ୍ତ ହେଉଛନ୍ତି। ଏ ସମସ୍ତଙ୍କୁ ମିଶାଇ ଦିଅନ୍ତୁ, ଜୀବ ତତ୍ତ୍ୱର ଯୋଉ 10ଟି ମହାତତ୍ତ୍ୱ ଅଛି ତାର ସମାହାର ଏଠି ଅଛି। ଏ ଅଷ୍ଟବିଧ ଉତ୍ପତ୍ତି ସ୍ୱଭାବେ ଦେବତା ବୋଲାନ୍ତି। ତେଣୁ ଆପଣ ଦେଖିବେ ପ୍ରଭୁଙ୍କର ପାର୍ଶ୍ୱ ଦେବତା ଅଛନ୍ତି, ଋଷିପଟା ଅଛି, ଏ ଇତ୍ୟାଦି ଯେତେ ପ୍ରକାର ରଥ ଚକ ଅଛି, ରଥ ଅଖ ଅଛି, ଏ ସମସ୍ତଙ୍କର କିଛି ନା କିଛି ମହତ୍ଵ ଅଛି। ସେ ଦଶାବତାର ମହତ୍ଵ ହଉ, 16 କଳାର ମହତ୍ଵ ହଉ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମହତ୍ଵ ହଉ ବା ଦ୍ୱାଦଶ ଋତୁର ଦ୍ୱାଦଶ ମାସର ମହତ୍ଵ ହଉ, ଏ ସବୁକୁ ସମାହିତ କରିଥିବାର ସମନ୍ୱୟତାର ଯାତ୍ରା ହେଉଛି ପ୍ରଭୁଙ୍କର ଏଇ ରଥଯାତ୍ରା। ପ୍ରଭୁ ଆଜି ଯେତେବେଳେ ଗୁଣ୍ଡିଚା ଘରେ ଅଛନ୍ତି, ସେତେବେଳେ ସେ ସବୁ ଅଳଙ୍କାରକୁ ତ୍ୟାଗ କରିଦେଇ ଗୋଟିଏ ମାତ୍ର କୁହାଗଲା, କଳି କାଳେ ହରି ନାମ ହିଁ କେବଳମ। ତାକୁ what you preach that you must practice. ତେଣୁ ସେ ପ୍ରାକ୍ଟିସ କରିବାକୁ ପ୍ରଭୁ ଆସିଯାଇଛନ୍ତି ଗୁଣ୍ଡିଚା ଘରକୁ। ପ୍ରଭୁ କହିଲେ ହରି ନାମ ହିଁ କେବଳଂ କଳିଯୁଗେ। ପ୍ରଭୁ ପ୍ରମାଣ ଦିଅ, ଆସ ଗୁଣ୍ଡିଚା ଘରକୁ। ଗୁଣ୍ଡିଚା ଘରେ ନ ମନ୍ତ୍ରଂ ନ ତନ୍ତ୍ରଂ ନ ଯନ୍ତ୍ରଂ, କିଛି ନାହିଁ, କେବଳ ହରି ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ଜାପ କରନ୍ତୁ। ଏ ଗୁଣ୍ଡିଚା ଘରେ କୌଣସି ଆଡମ୍ବର ନାହିଁ। ପ୍ରଭୁ ସେ ରାଜକୀୟ ଥାଟରେ ବସି ନାହାନ୍ତି, ଗୋଟିଏ ଛୋଟିଆ ପିଣ୍ଡିରେ ବସିଛନ୍ତି। ରତ୍ନସିଂହ କାହିଁ ରତ୍ନ ସିଂହାସନ, କାହିଁ ଆଡ଼ପ ମଣ୍ଡପ। ପୂର୍ବରୁ ଏହା କାଷ୍ଠ ନିର୍ମିତ ଥିଲା। ନରସିଂହ ଦେବଙ୍କ ସମୟରେ ବଉଳମାଳ ପଥରରେ ଏହା ନିର୍ମିତ ହେଲା। ତେଣୁ ପ୍ରଭୁ ସେ ରାଜକୀୟ ଭୋଗକୁ ତ୍ୟାଗ କରି ଆସି ଯେତେବେଳେ ଏ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ପ୍ରଭୁ କଣ ବାର୍ତ୍ତା ଦଉଛନ୍ତି, କଣ ଏ ଯାତ୍ରାରୁ ଆମେ କଣ ଶିଖିଲେ? ଆରମ୍ଭରେ ରମାବାବୁ ଆମେ କଥା ହଉଥିଲୁ, ଆମେ ଯୋଉ କୁହାଗଲା ଯାତ୍ରା କରିଲା ବେଳେ ଭଲ ଖାଇବା, ବେଶୀ ଖାଇବ ନାହିଁ, ଇଏ କରିବ ନାହିଁ, ତାର ମଧ୍ୟ କେତେ ଛୋଟ ଛୋଟ ଜିନିଷ ଆମେ କହୁ ଲୋକଙ୍କର ମୋସନ ସିକନେସ୍ ହୁଏ, କାହିଁକି ନା ବହୁତ ଖାଇଦିଅନ୍ତି। ତେଣୁ ଯାତ୍ରା ସମୟରେ ପ୍ରଭୁ ଅନ୍ନ ବ୍ୟଞ୍ଜନ ଖାଆନ୍ତି ନାହିଁ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରୁ ରଥତ୍ରୟ ଯାଇ ଗୁଣ୍ଡିଚା ବାଡ଼ିରେ ପହଞ୍ଚି ସାରିଲେଣି, ଶରଧା ବାଡ଼ିରେ ପହଞ୍ଚି ସାରିଲେଣି।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କେ କହେ ଅଛବ ହୀନରେ ବାଇ ମନ, ଆହା କେ କହେ ଅଛବ ହୀନରେ ବାଇ ମନ, ଯାହା ଲାଗି ଦାଣ୍ଡେ ବିଜେ ଜଗବନ୍ଧୁ, ଯାହା ଲାଗି ଦାଣ୍ଡେ ବିଜେ ଜଗବନ୍ଧୁ, ତେଜି ରତ୍ନ ସିଂହାସନରେ ବାଇ ମନ। ଆପଣମାନେ ଅବଲୋକନ କରନ୍ତୁ, ଇଏ ଜାତିର ନନ୍ଦିଘୋଷ, ଜାତି ନନ୍ଦିଘୋଷ ଆଜି ଠିଆ ହେଇଛି ସଗର୍ବରେ ଏବଂ ସାରା ବ୍ରହ୍ମାଣ୍ଡକୁ ଇଏ ଦଉଛି ଏକ ଅପୂର୍ବ ଶିକ୍ଷା, ଅପୂର୍ବ ଦର୍ଶନ, ଅପୂର୍ବ ଚେତନା। ଆସନ୍ତୁ ଆମ ଜୀବନକୁ ଆମେ ଚଳଚଞ୍ଚଳ କରିବା। ଏ ଜୀବନର ଅନ୍ୟ ନାମ ଆପଣମାନେ ଜାଣନ୍ତି, ଗୋଟିଏ ଉପକ୍ରମ ଏବଂ ଉପସଂହାର। ଗୋଟିଏ ପଟେ ଆନନ୍ଦ, ଅନ୍ୟ ପଟେ ବିଷାଦ, ଗୋଟିଏ ପଟେ କୁଆଁ କୁଆଁ।